ସେମେଲଗୁଡ଼ିଆ ଗାଁରେ ପାନୀୟ ଜଳର ବହୁତ ଅସୁବିଧା ଥିଲା। ଯେନ୍ ଟ୍ୟୁବୱେଲ୍ ଗୁଡାକ ଆମର ସେମେଲଗୁଡ଼ିଆ ଗାଁରେ ଅଛି, ସେଟା ତାମାନେ ଫ୍ଲୋରାଇଡ୍ ମିଶା ପାଣି ତାମାନେ ଆସୁଛେ। ଆଉ ସେଟାକେ ପିଇକିରି ଆମର ଏଇ ଅଞ୍ଚଳର ଲୋକମାନଙ୍କର, ଏଇ ଗାଁର ଲୋକମାନଙ୍କର ତାମାନେ କିଡନୀ ରୋଗ ବାହାରିଛେ, କିଡନୀ ରୋଗରେ ଆକ୍ରାନ୍ତ ହେଇଛନ୍। ଯେତେବେଳେ ମୁଁ ଜାଣିଲି ଖବରଟା, ଯେତେବେଳେ ମୁଁ ପାଇଲି, ମୁଁ ଗାଁକୁ ଆସିଥିଲି ଏବଂ ଆଜି ଗୋଟେ RO ୱାଟରର ଗୋଟେ ପ୍ଲାଣ୍ଟ ଆଜି ଇନାଗୁରେଟ୍ କରାଗଲା। ପ୍ରାୟ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିରି RO water କରାହେଇଛି। ଆଉ ଗୋଟେ ଘଣ୍ଟାରେ ପ୍ରାୟ 2000 ଲିଟରର ପାଣି ଏখানে ଯୋଗାଇ ଦେବା, ବିଶୁଦ୍ଧ ଜଳ ଯୋଗାଇ ଦେବା। ଆଉ ମୋର ଆଶା ଅଛି, ଇ ପାଣି ବ୍ୟବହାର କଲା ପରେ ଆମର ଯେନ୍ ମାନେ ଆମର କିଡନୀ ରୋଗୀ ମାନଙ୍କର ସୁବିଧା ହେବା ଏବଂ ଆଗାମୀ ଦିନରେ ବି ତାମାନେ କିଡନୀ ରୋଗରେ ଆକ୍ରାନ୍ତ ନାଇଁ ହନ୍ ବୋଲିକି ମୋର ବିଶ୍ୱାସ ଅଛି। ଆର୍ ଏଇଭଳିଆ ତାମାନେ ଅନ୍ୟ ଯେନ୍ ଗାଁ ଗୁଡାକ ଅଛି, ଯେନ୍ ଗାଁରେ ଫ୍ଲୋରାଇଡ୍ ମିଶା ପାଣି ବାହାରୁଛେ, ସେ ଗାଁରେ ବି ଏଇଭଳିଆ ତାମାନେ RO ୱାଟରର ଆମେ ପ୍ଲାଣ୍ଟ ଗୁଡାକ ଆଗାମୀ ଦିନରେ ଇନଷ୍ଟଲ କରୁଛୁ।
ଲୋକଙ୍କର ଅଭିଯୋଗ ରହିଥିଲା ଯେ ବର୍ଷ ବର୍ଷ ଧରି ଅନେକ ପ୍ରକାର ଅଭିଯୋଗ ଦେଇଥିଲେ।
ହଁ, ଆଗରେ ଦେଖନ୍ତୁ, ଡାକ୍ତର ଗୁଡାକ ସ୍ୱାସ୍ଥ୍ୟ, ମୁଁ କହିବାର ଚାହୁଁଛି, ସ୍ୱାସ୍ଥ୍ୟ ହିଁ ତାମାନେ ସମ୍ପଦ ହେ। ଯଦି ଆମର ସ୍ୱାସ୍ଥ୍ୟ ଠିକ ଅଛି, ତାହେଲେ ଯାଇକିରି ଆମେ ସବୁ କିଛି କାମ କରିପାରମା। ଆଉ ସ୍ୱାସ୍ଥ୍ୟ ବିଗିଡ଼ିବା ବୋଲେ ମୁସ୍କିଲ ହେ। ସେଥିର୍ଲାଗି ବୋଲିକି ଯେତେବେଳେ ମୁଁ ଆଲି ଅନୁଭବ କଲି ଯେ ପାଣି ଲାଗି ବୋଲିକି ଲୋକେ କିଡନୀରେ ଆକ୍ରାନ୍ତ ହଉଛନ୍, ମୁଁ ସେଥିର୍ଲାଗି ବୋଲିକି ଏଇଟା କରାଗଲି। ଆଗାମୀ ଦିନରେ ନିଶ୍ଚିତ ଭାବେ ବିଗତ ସରକାର ଏଟାକେ ପ୍ରାଧାନ୍ୟ ଦିଆଯାଉଛି। ଆମର ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କ ସରକାର ଆସିଲା ପରେ ପ୍ରତ୍ୟେକ ଲୋକଙ୍କର ତାମାନେ ଆୱାଜକେ ସେ ଗମ୍ଭୀରତାର ସହିତ ଆମେ ନେଇକିରି ଆମେ କାର୍ଯ୍ୟ
ମୋ ନାଁ କୁମୁଦିନୀ ସାଗର, ସେମେଲଗୁଡ଼ିଆ। ଆମର ପାନିର ବହୁତ ଅସୁବିଧା ଥିଲୁ। ଇହାଚିନି ଆମକୁ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ। MLA ହେଇଥିଲେ।
ସୁବିଧା କରିଦେଲେ।
ହଁ, ସୁବିଧା।
ବହୁତ ଅସୁବିଧା ଥିଲା।
ହଁ, ବହୁତ ଅସୁବିଧା। ଇହାଚିନି ବହୁତ ଖୁସି ଲାଗୁଛେ ଆମକୁ। ଆମର ସମସ୍ତଙ୍କର କିଡନୀ ବି ଅଭାବ ଥିଲା।
ପ୍ରୋବ୍ଲେମ ହଉଥିଲା।
ପ୍ରୋବ୍ଲେମ ଥିଲା।
ଡର ଲାଗିଥିଲା ନ?
ହଁ।
ଇହାଦେ କିନ୍ତୁ ବହୁତ ଖୁସି ତ?
ବହୁତ ଖୁସି ଅଛି। ସୁବିଧା କରିଥିଲେ।